ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓ ଆଉ ଏକ ଉପଲବ୍ଧି ହାସଲ କରି ଦୁଇ ପଡ଼ୋଶୀ ଶତ୍ରୁ ଦେଶକୁ ଚିନ୍ତାରେ ପକାଇ ଦେଇଛି। ଦେଖାଯିବ ତ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କରି 2-3 ଦିନ ହୋଇଛି କି ନାହିଁ, ଡିଆରଡିଓ ଏବଂ ନେଭି ଆଉ ଏକ ସ୍ୱଦେଶୀ ମିସାଇଲର ପରୀକ୍ଷଣ କରିନେଇଛନ୍ତି, ଯାହାକି ଚୀନର ଗ୍ଲୋବାଲ ଟାଇମ୍ ବହୁତ ବିରୋଧ କରୁଛି। ଏଠାରେ ମୁଁ medium range surface to air missile ବା ଏମ୍ଆରସେମ୍ ବିଷୟରେ କହୁଛି। ଏମ୍ଆରସେମ୍ ର ନାମ ଶୁଣି ଅନେକ ଲୋକଙ୍କୁ ବରାକ 8 ମିସାଇଲର ମନେ ପଡୁଥିବ, କିନ୍ତୁ ଆପଣଙ୍କୁ ଜଣାଇ ରଖୁଛି, ଏହି ମିସାଇଲର ପରୀକ୍ଷଣ ବରାକ 8 ମିସାଇଲର ନୁହେଁ, ବରଂ ବରାକ 8 ମିସାଇଲର ପ୍ଲାଟଫର୍ମରେ ନିର୍ମାଣ କରାଯାଇଛି। ଆପଣ ଏହି ଆର୍ଟିକଲକୁ ଦେଖନ୍ତୁ। ଏହି ଆର୍ଟିକଲ ମୁତାବକ ଡିଆରଡିଓ ଏକ ନୂଆ ଏମ୍ଆରସେମ୍ ମିସାଇଲର ଟେଷ୍ଟ ଫାୟାର କରିଛି, ଯାହାକି ବରାକ 8 ର ଆଧାରରେ ତିଆରି କରାଯାଇଛି। ଏହି ୱିପନ ସିଷ୍ଟମର ନାମ ରଖାଯାଇଛି ଅଭ୍ର ୱିପନ ସିଷ୍ଟମ। ଏହି ୱିପନ ସିଷ୍ଟମକୁ ନିର୍ମାଣ କରିଛନ୍ତି ଡିଆରଡିଓ, ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଏବଂ ଭାରତ ଡାଇନାମିକ। ଅଭ୍ର ୱିପନ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଡିଆରଡିଓ ର ଅଫିସରଙ୍କ କହିବା ମୁତାବକ ଏହା ଏକ high response, quick reaction, vertically launch supersonic missile ଅଟେ, ଯାହାକି ଶତ୍ରୁର cruise missile, aircraft, guided bombs, ହେଲିକପ୍ଟରକୁ ମାରି ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଏହାର ପରୀକ୍ଷଣ ନେଭିର ଗାଇଡେଡ ମିସାଇଲ ଡିଷ୍ଟ୍ରୟର୍ସ ଆଇଏନ୍ଏସ୍ ବିଶାଖାପାଟଣାମରୁ କରାଯାଇଥିଲା। କୁହାଯାଉଛି, ଏହି ପରୀକ୍ଷଣର ସଠିକ ତଥ୍ୟ ଜାଣିବା ପାଇଁ ରାତ୍ରି ସମୟରେ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, ଯାହାକି ହିନ୍ଦ ମହାସାଗରରେ ଏକ ଡମି ଜାହାଜକୁ ରଖି ଏମ୍ଆରସେମ୍ ମିସାଇଲକୁ ଟେଷ୍ଟ ଫାୟାର କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଅଭ୍ର ମିସାଇଲ ସିଷ୍ଟମ ରାତ୍ରି ସମୟରେ ମଧ୍ୟ ସେହି ଡମି ଜାହାଜକୁ ସଠିକତାର ସହିତ ହିଟ୍ କରିଥିଲା। ଇଣ୍ଡିଆନ ନେଭି ଏହି ମିସାଇଲ ଟେଷ୍ଟର ଏକ ଭିଡିଓ ମଧ୍ୟ ଜାରି କରିଛି। ଏହି ଭିଡିଓକୁ ଦେଖି ଚୀନର ଉତ୍ତେଜନା ବଢିଯାଇଛି ଏବଂ ଏହି ଉତ୍ତେଜନାରେ ଚୀନର ଗ୍ଲୋବାଲ ଟାଇମ୍ କହିଛି, ଭାରତ ମିସାଇଲ ପରୀକ୍ଷଣରେ ପାଗଳ ହୋଇଯାଇଛି। ବାରମ୍ବାର ହାଇ ସ୍ପିଡ ମିସାଇଲ ପରୀକ୍ଷଣ କରି ଦକ୍ଷିଣ ଏସିଆର ଶାନ୍ତି ଭଙ୍ଗ କରୁଛି। ଚୀନର ଡର ସ୍ୱାଭାବିକ ଅଟେ, କାରଣ ଏମିତି 100 ମିସାଇଲ ନେଭିକୁ ଦିଆଯିବ, ଯାହାକି ଚୀନର ଡ୍ରୋନ୍ ଠାରୁ ଆରମ୍ଭ କରି ହେଲିକପ୍ଟର ପର୍ଯ୍ୟନ୍ତ ଏୟାର ଅବଜେକ୍ଟକୁ ମାରି ଧରାଶାୟୀ କରିପାରିବ। ଡିଆରଡିଓର ଏହି ଉପଲବ୍ଧି ପାଇଁ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଅନୁରୋଧ ରହିଲା ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।